ଜୟ ଗୁରୁ, ଜୟ ଜଗନ୍ନାଥ। ଏଇଟା ପରଦିନ ରାତିର ଭିଡ଼ିଓ।
ସ୍ୱପ୍ନେଶ୍ୱର ଶିବ ମନ୍ଦିର।
ମନ୍ଦିର ବଢିଆ ହେଇଛି।
କେତେ ସୁନ୍ଦର ହେଇଛି।
ମନ୍ଦିର।
ତାଙ୍କୁ ଦଉନ, ସିଏ ତ ଯିବେନି। ଆସୁନ। ତମେ ଆଇଁଷ ଖାଇଛ ବୋଲି ଆସିବନି ନା କଣ?
ଆଇଁଷ ଖାଇଛି।
ମନ୍ଦିର ଭଳିଆ ମୁଁ କଲେ କିଛି ନାହିଁ ମୁଁ।
ରହ, ତା ବାଗେଇ ସଜାଡ଼, ମତେ ଉଠେଇବ।
तो इससे भी बात करते हैं, देखते हैं क्या सीन है। ओके, ये काफी दिख रहा है। पहचान क्या है ये?
ସବୁ ରକ୍ତ ଫଟୋ ଉଠେଇ ଚଢ଼ିବୁ, ନେଇଯା ଯା, ତା ପାଇଁ ବାଡ଼ିବି, ସେ ଆଉଛି।
ହଁ, ଇଏ ସ୍ପେଶାଲ ଆନିଭର୍ସରୀ ପାଇଁ ମାମା କରିଛନ୍ତି ଏଇଟାକୁ ସ୍ପେଶାଲ। କେତେ କଷ୍ଟ କରି କରିଛନ୍ତି, କଣ କହୁଛନ୍ତି?
କଷ୍ଟ କରିକିରି ଇଏ କରିଛି ବୋଉ, ପୁଅ ଜନ୍ମ କରି ବୋଉ ଆଣିଛି କଣ ମାଗଣାରେ? ଉପାସ ରହି ବାନ୍ତି କରି କରି ମାରି ପକେଇବା।
ଆରିଆନ ଆଜି ପୋରୁହା ଅଷ୍ଟମୀ। ଆରିଆନ ଯାଉଛି ଠାକୁରଙ୍କୁ ଡ୍ରେସ୍ ପିନ୍ଧିକି ମୁଣ୍ଡିଆ ମାରିବା ପାଇଁ। ମାର, ମୁଣ୍ଡିଆ ମାର। ଜୟ ଗୁରୁ। ଜେଜେମାକୁ ମୁଣ୍ଡିଆ ମାରିବୁ, ମାକୁ ମୁଣ୍ଡିଆ ମାର।
ମାରୁଛି ପା। ଆଗ ଯିବ ଜେଜେମା ପାଖକୁ।
God bless you.
ଏଇଟା ଆମର ମନ୍ଦିରରୁ ଭୋଗ ହେଇକି ଆସିଗଲାଣି। ସେଠି ବସିଛି ଆମର ପିଠା। ମଟର ତରକାରୀ ଆଉ ହଳଦୀ ପତ୍ର ପିଠା। ଯା।
ଅଇଆ କୁଆଡ଼େ ବେଙ୍ଗୁ? ହଁ, ଉଠିବରେ।
ନମ କରିଦିଅ, ନମ କରିଦିଅ।
ଏ ବେଙ୍ଗୁ।
ବାପା ରହ ନା, ସିଧା ସିଧା
ଆମ ଏଥର ବି ସର୍ଟସ ଦେଲାଣି ଟିଭିରେ।
ଦି ପିଲା ଏଇନା ଖାଇବେ ହଳଦୀ ପତ୍ର ପିଠା ସହିତ। ବସ।
ମାମା, ଉଡ଼େ ଦେଖୁଛି। ମାମା, ଉଡ଼େ।
ହଁ, ହଁ, ହେଇଯିବ। ଇଏ କଣ ଆଜି ସଂକ୍ରାନ୍ତି? ଆଜି ସଂକ୍ରାନ୍ତି।
ସଂକ୍ରାନ୍ତିକୁ, ପ୍ରଥମାଷ୍ଟମୀକୁ।
ମାମା, ଉଡ଼େ।
Look at all the flavors. These things are low-key addicting and are packed with flavor.
ନିଅ।
ଦୁନିଆ କାଲି ବୁଲେଇଲି ଦହି ଛେନା।
These things smell and look naughty. Oh, now that's naughty. These things are wild. This tastes like a sweet hot Cheeto. And finally, and in fact, comes with 2 gigs of free data. What? Look how exotic these chips are.
ସବୁ ମାସରେ ଆମର ସଂକ୍ରାନ୍ତି ହୋମ ହୁଏ, ସେଥିପାଇଁ ସଂକ୍ରାନ୍ତି ହୋମ ହେଉଛି ଏଇଟା।
ଅପାନାୟ ସ୍ୱାହା, ଜ୍ଞାନାୟ ସ୍ୱାହା, ଉଦାନାୟ ସ୍ୱାହା, ଓಂ ସମାନାୟ ସ୍ୱାହା। ଆରେ ନିଅ।
ତାର ଟ୍ୟୁସନ ଟାଇମ୍ ସରିକା।
ଓಂ ତତ୍ପୁରୁଷାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଓಂ
ଯିବାର ହେଲା ପୁରା ମନା କରିବି।
ସର୍ବେ ଦେବେଭ୍ୟଃ ସର୍ବେ ଦେବେଭ୍ୟଃ ସର୍ବେ ମୁନିଭ୍ୟଃ ସର୍ବେ ନାଗେଭ୍ୟଃ ଏଷ ସନ୍ତୁଷ୍ଟଂ ଭବ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଂ ପ୍ରଚୋଦୟାତ୍। ହେ ବନ୍ଦେ ଶମ୍ଭୁ ଉମାପତି ସୁରଗୁରୁଂ ବନ୍ଦେ ଜଗତ କାରଣଂ। ହେ ବନ୍ଦେ ପଦ୍ମଭୂଷଣଂ ଦୁର୍ଗଧରଂ ବନ୍ଦେ ପଶୁନାପତିଂ। ହେ ବନ୍ଦେ ସୂର୍ଯ୍ୟ ଶଶାଙ୍କନୟनं ବନ୍ଦେ ମୁକୁନ୍ଦ ପ୍ରିୟ। ହେ ବନ୍ଦେ ଭକ୍ତଜନ ସହସ୍ରବରଦଂ ବନ୍ଦେ ଶିବ ଶଙ୍କରଂ। ନମଃ ଶିବାୟ। ତବ ଚରଣାରବିନ୍ଦ ଯୁଗଳେ।
ବାପ ପୁଅ ଚାଲିଲେ ଫିଲ୍ମ ଦେଖିବା ପାଇଁ। ଆପଣମାନେ ଦେଖନ୍ତୁ, ସେଠି ଆମର ଗୋଟେ ମୋର ଅଫିସର ଷ୍ଟାଫ୍ର ପୁଅ ବି ଅଛି, ତାଙ୍କ ପଛେ ପଛେ ଗୋଡ଼େଇ ଗୋଡ଼େଇକି ଯାଉଛି ଯେ ମୋତେ ବି ନେଇକି ଚାଲ, ତୁମେ କୁଆଡ଼େ ବୁଲିବାକୁ ଯାଉଛ, ମୋତେ ବି ନେଇକି ଚାଲ। ଆଉ ସିଏ ତ ଛୋଟ ପିଲାଟା, ଯାଇପାରିବନି, କାରଣ 3 ଘଣ୍ଟାର ପିକ୍ଚରଟା। ମୋତେ ବି ଡାକୁଥିଲେ, କାରଣ ମୋ ଦେହଟା ଭଲ ନାହିଁ, ସେଥିପାଇଁ କି ମୁଁ ମନା କଲି ଯିବା ପାଇଁକି। ଆଉ ଯେହେତୁ ତାର ପୋରୁହାଷ୍ଟମୀ ଅଛି ପୁଅର, ତ ସେଥିପାଇଁ କି ବାପ ପୁଅ ଗଲେ। ମୋତେ କହୁଥିଲେ ତୁ ଆସେ, ନେଇ ପୁଅକୁ ନେଇକି ଯିବା। ମୁଁ କହିଲି ମୁଁ ଯାଇପାରିବିନି, ତୁମେ ନେଇକି ଯାଅ। ଇଏ ବି କୁନି ବେବିଟା ଦେଖନ୍ତୁ କେମିତି କାନ୍ଦୁଛି ଯିବ ବୋଲି, ପୁରା ଗୋଡ଼ ହାତ ଛାଟିକି କାନ୍ଦୁଛି, ନିରୀହ ଶିଶୁ ସିଏ। ତାକୁ ଛାଡ଼ିକିରି ସେଇଠୁ ମୋ ଦିଅର ନେଇକି ଗଲେ ତାକୁ ବାହାରକୁ ବୁଲେଇ ଆଣିବେ। ଇଏ ଗଲେ ଆଉ ବାଏ ବାଏ, ଟାଟା।
ସ୍ୱାହା, ଜ୍ଞାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ଅଗ୍ନି ଚାଲିଯିବେ ତ ସେଥିପାଇଁ ଉଖୁଡ଼ା ଦେଇଛି। ହରି ଓମ୍ ହରି ଓମ୍ ହରି ଓମ୍। ନମୋ ବ୍ରହ୍ମଣ୍ୟଦେବାୟ ବ୍ରହ୍ମଣ୍ୟହିତାୟ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। ଓಂ ପ୍ରାଣାୟ ସ୍ୱାହା, ବାନାୟ ସ୍ୱାହା, ଜ୍ଞାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ। ହରି ଓମ୍ ତତ୍ସତ୍। ଡାକିଦିଅ ତାଙ୍କୁ ମୁଣ୍ଡିଆ ମାଧ୍ୟମରେ ଠାକୁରଙ୍କୁ ଡାକି। ହେ ଜାନ୍ତୁ ଗଣ ଜାନ୍ତୁ ଦେବଗଣା ସର୍ବା ପୂଜା ମାଦାୟ ପାର୍ଥିବୀଂ।
ଇଷ୍ଟଭୋଗପ୍ରଦାନାୟ ପୁନରାଗମନାୟ ଚ କଳସ ଦେବତା ସଂସ୍ଥାନ ଗଛ, ବ୍ରାହ୍ମଣ ସଂସ୍ଥାନ ଗଛ, ଅଗ୍ନି ସଂସ୍ଥାନ ଗଛ, ଦେବତା ସଂସ୍ଥାନ ଗଛ, ଗଛ ଗଛ ଗଛର ଶ୍ରେଷ୍ଠ ସ୍ୱସ୍ଥାନ ପରମେଶ୍ୱର ଯତ୍ର ମନଦେବା ସୂତ୍ର ଗଛ ଉତାସନ ଅଗ୍ନୟ ସ୍ୱସ୍ଥାନ ଗଛ। କରମୂଳେ ତୁ ଗୋବିନ୍ଦ ପ୍ରଭାତ କର ଦର୍ଶନ। ବାସ୍ ବାସ୍ ବାସ୍। ଶ୍ରୀ ଚତୁର୍ଲକ୍ଷ୍ମୀ ପତ୍ନୀ ଆଉ ତାଙ୍କର ବାସନ କ୍ଷେତ୍ରାଣୀ ରୂପଂ ଶିନୋ ବ୍ୟାର୍ତଂ ମିଶାଣ ମିଶାଣ ସର୍ବଲୋକଂ ମିଶାଣ। ଯୋଉଠି ରୋଷେଇ କରୁଛ।
ନନା ଆମର ହୋମ ସାରିକିରି ଏଇନା ଟିକେ ଜଳପାନ କରୁଛନ୍ତି। ଆଉ ପିଠା ଖାଇବାକୁ ମନା କଲେ ନନା। କାହିଁକି ମନା କଲେ ନନା?
ମୁଁ ପିଠା ଖାଇବାକୁ ମନା କରୁନାହିଁ ଯେ, କିନ୍ତୁ ତା ଦେହରେ ଟିକେ କାରଣ ରହିଛି, ଯୋଉ କାରଣଟା ପଇତାକୁ ଆମର ମାରା କରିଦିଅନ୍ତି।
ମାରା ହବ।
ସେଥିପାଇଁ ମନା କଲି। ଆଉ ୟାକୁ କହିବାକୁ ଟିକେ ଭଲ ଲାଗିନଥିଲା, କିନ୍ତୁ ମନ କରିଦେଲି।
ନାଇଁ ନାଇଁ, ସତ୍ୟ ମୁଁ ତ କହିଛି, ମୁଁ ଜାଣିଛି ନା। ଆମର ତ ବାଳ ପାଚିଲାଣି।
ହେଲା।
ହଉ, ଖାଆନ୍ତୁ ନନା।
ଜିନିଷ କଣ ଆଉ ଇଏ ସେ କାହିଁ ଟେଷ୍ଟ କରିବ ଦେଖିବା। ମତେ ରୂପା କହିଲା, ମୁଁ କହିଲି ନାଇଁ ନାଇଁ। ରୂପା କହିଲା ମାମା କହୁଛି ତୁ
ରୀନା ଦିଦି ଆମର ପକଉଛନ୍ତି ଝୋଟି।
କଣ୍ଡିସନ କଣ ଅଛି?
କାଲି ଗୁରୁବାର ସକାଶେ ଆଜି ଝୋଟି ପକଉଛନ୍ତି ଆମ ଗ୍ରୁପର ରୀନା ଦିଦି। ଆଉ 2 ଜଣ ନାହାନ୍ତି, ଗାଁକୁ ଯାଇଛନ୍ତି।
ଯଦି ଚଳିଲା ଭଳିଆ ହବ ତାହେଲେ ଥାଉ ଡିସେମ୍ବର ଯାଏ। ମୁଁ କହିଲି, ବାବା, ଡିସେମ୍ବର ଆଉ କାହା ଘରେ, କିନ୍ତୁ ଆମେ ଜାଣିବା କଣ୍ଡିସନଟା କଣ ଅଛି। ବାବା କହୁଛି ଶନିବାର ଶୁକ୍ରବାର
ବଢ଼ିଆ ବଢ଼ିଆ ଝୋଟି ପକେଇ ଦେଇଛନ୍ତି ଛୋଟ ଛୋଟ କିରି, ଦେଖି ଦିଅନ୍ତୁ। ଏଇଠି ପକେଇ ଦେଇଛନ୍ତି।
ଏହା କହି ପରାଶର ହେଲେ ମୌନ ବ୍ରତ। ପୁଣି ତାହାକୁ ପୁଛିଲେ ବ୍ରହ୍ମାଙ୍କ କୁମର, ଲକ୍ଷ୍ମୀ ବ୍ରତ କରିଥିଲେ ମର୍ତ୍ତେ କେଉଁ ନର? ତହିଁରେ ସେ କେଉଁ ଶୁଭ ଫଳ ଲଭିଅଛି, ଲକ୍ଷ୍ମୀ ଦ୍ରୋହୀ ହୋଇ କରି କେ ଦୁଃଖ ପାଇଛି? ଏହା ସବୁ ମୋ ଆଗରେ କହତ ଗୋସାଇଁ, ଶୁଣିବାକୁ ତାହା ଚିତ୍ତେ ଶ୍ରଦ୍ଧା ଉପୁଜଇ। ନାରଦ ବଚନ ଶୁଣି ପରାଶର ମୁନି କହନ୍ତି ହରଷ ଚିତ୍ତେ ସୁମଧୁର ବାଣୀ। ଧନ୍ୟ ହେ ନାରଦ ତୁମେ ପବିତ୍ର ଚରିତ, ଲକ୍ଷ୍ମୀ ବ୍ରତ କଥାରେ ଯୋ ହୋଇଅଛ ରତ। କହୁଅଛି ପୁରାତନ କଥା ଅଛି ଯାହା, ହୋଇବ ଆନନ୍ଦ ଜାତ ଶୁଣିଲେ ପିତା। ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଯୋଡ଼ିଣ ତାହାକୁ ଜଣାଇଲେ। ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭେ ଆଜ୍ଞା ଦେଲେ ନଗ୍ର ଭୁଲି ଯିବି ମୁହିଁ। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗ୍ର ହିଁ ଭୁଲିବ, ଦଶମୀ ପାଳନା ଅନ୍ନ କେବେ ରାନ୍ଧି ଦେବ? ପ୍ରଭୁଙ୍କ ମୁଖରୁ ମାତ ଏମତ ଶୁଣିଲେ, ବସ୍ତ୍ର ଅଳଙ୍କାର ମାନ ଯତନେ ରଖିଲେ। ନାସିକାରେ ନବରତ୍ନ ବସଣି ଖଞ୍ଜିଲେ, 74 ରତ୍ନମାଳା କଣ୍ଠେ ଲମ୍ବାଇଲେ। ଚରଣେ ବାହୁ କରରେ ବାହୁଟି ରମ୍ୟ ବଳୟ କଙ୍କଣ, ସୁନା ସୂତା ମାଣିକ୍ୟ ପଦକ ଆଭରଣ। ବାଜେଣୀ ନୂପୁର ମାତା ପାଦରେ ଖଞ୍ଜିଲେ, ଏପରି ନାନା ଭୂଷଣେ ସୁବେଶ ସୁବେଶ ହୋଇଲେ। ଯେବଣ ମାତାଙ୍କ ଅଧିକାର ତିନି ପୁର, ଆବରଣ କେତେ ମାତ୍ର ଦେବୀ ପଟାନ୍ତର। ଶୁଣ ହେ ନାରଦ ଏହା ହୋଇ ଏକ ଚିତ, ବୃଦ୍ଧା ନାମ ନୃପକୁ।